ପୂଜା କାମ ଯୋଗାଡ଼ୁଛି, ପୂଜା କରିବି। ଭଡ଼ା ଘରେ ରହିକିରି ବି ସଫା କରିବାକୁ ପଡ଼ୁଛି, ନହେଲେ କିଏ କରିବ? ଭଡ଼ା ବି ବାଲା କାଟିବନି ଆମର ଟଙ୍କାଟେ ବି। ମାନେ ଯାହା ବି ଖର୍ଚ୍ଚ କରୁଛୁ, ଏଇଗୁଡ଼ା ସବୁ ବି ଆମେ କରିଛୁ। ପୂଜା କାମ ସେପଟେ କରୁଛି, ତା ବାବା ସେପଟେ ସଫା କରୁଛି। ମୁଁ କରିଦେଇଥିଲି ଗୋଟେ ଦିନ, ଏବେ ମୁଁ ପୂଜା କରୁଥିଲି, ସେ କରିଦେଉଛନ୍ତି। ରୁଦ୍ର, ଏ ନେଇଆ ନେଇଆ ନେଇଆ, ରୁଦ୍ର ନେଇଆ ନେଇଆ, ସଫା ହେଉଛି। ମୁଁ ଚିକନ କରିକି ସଫା କରିଦେଲା ପରେ ଏବେ ଟିକେ ଟିକେ ହେଇକି ସଫା କରିଦେଉଛି ନା ତୋ ବାବା ନାଇଁ ରେ ବାପା? କହ, ମୋ ମାମାର ମୋର ସଫା, ତା ଗୋଡ଼କୁ ପଳେଇବା ଭାଇ। ସେ ସେପଟେ ଦୌଡ଼ିକି ଯାଉଛି, ଦୌଡ଼ିକି ରହିବ। ଛୁଆ ବୁଲୁଛି ବୋଲି ଏଗୁଡ଼ା ସବୁ ସଫା ହେଉଛି। ଆମେ କ'ଣ କରିବୁ, ସଫା କରାହେଉଛି। ପୂଜା ଯୋଗାଡ଼ୁଛି। ଓମ୍ ନମଃ ଶିବାୟ। ଏବେ ଯାଉଛି, ମୁଁ ପୂଜା କାମ ସରିଦେଉଛି, ତାପରେ ମୁଁ କଥା ହେବି ଆପଣମାନଙ୍କ ସାଥିରେ। ତ ଦେଖନ୍ତୁ, ପୂଜା କାମ ସରୁଛି, ଆଉ ସବୁ କାମ ବାକି ତ ଅଛି। ଦେଖନ୍ତୁ, ମୁଁ ପାରିଲେ ଯଦି ଭିଡ଼ିଓ କରିବି, ଅଲଗା ଭିଡ଼ିଓ କରିପାରିବି, ନହେଲେ ନାହିଁ। କରିପାରିବି କି ନାହିଁ କେଜାଣି। କିନ୍ତୁ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଏ ମା ମଙ୍ଗଳା, ହେ ଶିବ ଶମ୍ଭୁ, ଆପଣମାନେ ସହାୟ ହୁଅନ୍ତୁ। ନିରୀହକୁ ଆପଣ ହିଁ ସହାୟ ହେବେ ଭଗବାନ। ପୂଜା କାମ କରୁଛି, ସେ ଟିଙ୍ଗିରିଟା ରଖୁନି। ତା ବାବା ସେପଟେ କାମ କରୁଛି, ତା ବାବା ସେପଟେ ସଫା କରୁଛି। ଯେମିତି ଆମ ନିଜ ଜାଗା, ଆଉ କ'ଣ କରିବୁ? ନିଜ ଜାଗା ନ ଆମର ତ କିଛି ନାହିଁ ନା, କିନ୍ତୁ ତଥାପି ଭଡ଼ା ଘରେ କରିବାକୁ ପଡ଼ୁଛି। ଆଉ ନହେଲେ ଛୁଆଟା ରହିବ ବାହାରେ। ସବୁ କାମ ଆମେ ଯେତିକି ସବୁ ଚିକଣ ସଫା ସବୁ ହେଇଛି, ଆମେ ସବୁଦିନ ସଫା କରି ହିଁ ରହୁଛୁ ସବୁଦିନ। ମାଲିକ ତ ସେ ବାହାରେ ରହୁଛନ୍ତି, ସେ କିଛି ବୁଝିବାକୁ ନାହିଁ, କିଛି ନାହିଁ। ଆମେ ହିଁ ସବୁ କରୁଛୁ। ଦେଖିବା ଭଡ଼ା ପଇସା ସେ କାଟୁଛନ୍ତି କି ନ କାଟୁଛନ୍ତି। କାଟିବେନି ତ ନାହିଁ କରୁଛନ୍ତି। ଦେଖନ୍ତୁ, ସବୁ ଗଛ ଲଗେଇଛି ଏଠି ମୁଁ। ମୋ ଟିଙ୍ଗିରି ବି ବଡ଼ ହେଲେ ଗଛ ଲଗେଇଦେବ ନା। ତ ଗଛ ଆମକୁ ଜୀବନ ଦିଏ, ଆମେ ଗଛ ଲଗେଇବୁ ନା। ଠାକୁର ପୂଜା ଚାଲିଛି। ତ ବାବା ସେପଟେ ଆହୁରି କାମ ସରିନି। ଦେଖ, ରହିଲାନି ବୋଲି ତାକୁ ଧରିଲି ବାଧ୍ୟ ହେଇକିରି ପୂଜା କାମ ଅଧାରେ ରଖିକି। ତା ବାବା ସେପଟେ କାମ କରି ଦେଖୁନାହାନ୍ତି, ପୂଜା କାମ ଅଲରେଡ଼ି ସରିଲାଣି, ଆଉ ଆଳତିଟା ଖାଲି ହେବ, ସେଥିପାଇଁ ବୋଲି ମୁଁ ଜଗିଛି। ରୋଷେଇ ତ ସବୁ ସରିଲାଣି, କପଡ଼ା ପତ୍ର ସଫା ହେଇଛି, ଆକୁ ବି ସଫା ହେଇଛି, ସବୁ କାମ ସରିଛି ଯେ କିନ୍ତୁ ବାକି ଅଛି। ତା ବାବା କାମ ସରିଲେ, ସେ ବାବା ଗାଧେଇନି, ତା ବାବା ଗାଧେଇବ, ତାପରେ ଗଲେ। ମୋ ପିଲାର ମୁଣ୍ଡ ବାଜିଗଲା। ତାପରେ ଆସିଲେ ତାକୁ ଖୁଆ ହେବ ଟିକେ, ସମସ୍ତେ ଖାଇବେ, ସେ କାମକୁ ଯିବେ, ଆମେ ମା ପୁଅ ରହିବୁ। ଆଜି ମେଘ ପାଗ କରିଛି, ମୁହଁଟା ସଫା କରିଥାନ୍ତି ଟିକେ। ମାମା, ମୋ ପିଲୁ ଭଲ ପିଲା ନାହିଁ। ଯଦି ଖେଳଣା ଆଣୁ, ଯଦି ପ୍ୟାଣ୍ଟଟା ପିନ୍ଧିଦେଲୁ ନେ, ଦୌଡ଼ିକିରି ପଳେଇଲାଣି। ନେ, ପ୍ୟାଣ୍ଟ ପିନ୍ଧୁଆ। ଦେଖନ୍ତୁ କେମିତି ପାଣି ଚାଲୁ କରୁଛି, ଏମିତି ଏମିତି ଚାଲୁ କରୁଛି, ସବୁବେଳେ ରଖିଦେଇଥାଉଛି, ରାତିରେ ପାଣି ଆସିଲେ ସବୁ ଘର ସାରା ହେଇସାରୁଛି। ମନେ ପଡ଼ୁନି ଆଉ ବନ୍ଦ କରିବା ପାଇଁକି ଚାଲୁ କରିଦେଉଛି। ଦେଖନ୍ତୁ, ତ ମୁଁ ଏବେ ଆଉ ଅଧା କାମ ପୂଜା ଅଛି, ପୂଜା କାମ ସରେଇ ଦେଉଛି। ତାପରେ ସେ ଖାଇକି ଯିବେ, ଇଏ ଖାଇବ, ତାକୁ ଖୁଆଇକି ତାପରେ ମୁଁ ତ ସବୁଠୁ ଲାଷ୍ଟ ନା, କ'ଣ କରିବା? ମୁଁ ତ ହିଁ ଛୁଆ କଥା, ମୋତେ ଟେନସନ୍, ମୁଁ ଖାଇଲା ବେଳକୁ ଡେରି ହେଉଛି ସବୁବେଳେ। ସେ ଶୋଇଲେ ହିଁ ମୁଁ ଖାଏ। ମୁଁ ସେ ଏମିତି ଚାଲୁ କରୁଛି। ଦେଖେ ଦେଖେ, ଓଦା ହେଇନାରେ ବୋପା, ଥଣ୍ଡା ହେବ। ଦେଖୁନୁ, ମୋ ପିଲାଟା ପୁରା ଭଲ ପିଲାଟା, ଏମିତି କ'ଣ କାମ କରନ୍ତି? ତ 1 2 ପକେଇଲୁ ବୋପା, 1 2 ପକେଇ ନେ, ନେଲୁ, 1 2 ପକେଇଲୁ, ନେ ପକା, 1 2 ପକା। ସେ 1 2 ପକେଇବ, ପକା, 1 2 ପକା, ସବୁ ଯା ପକା, ପକେଇବ, ସବୁ ପକେଇବ। ତା ବାବା ସେପଟେ କାମ କରୁଛି। ପୁରା ଆଳତି କରିବା ରଖିଛି, ତା ବାବା ସେପଟେ କାମ ତ କରୁଛି, ଆଉ କ'ଣ। ତ ମୁଁ ଆଳତି କରିନି, ସେ ଆସିକି ଢାଳିଦେବ ସବୁ। ଏତେ ସୁନ୍ଦର ସବୁ ସଫା ହେଇଛି ଦେଖ ବାରି। ବାବା ସବୁ ଅଳିଆ କୁଟା କାଢୁଛି, କେମିତି ବାରି ପୁରା ସଫା ହେଇଛି। ସିଏ କେମିତି ଝାଡ଼ୁ ଆସିଲାଣି ଧରିକିରି। ମୁଁ ଛୁଇଁଟା ଟିକେ ଝାଡ଼ୁ କରିଦେଉଛି, ବାବା ମମିର କାମ। ଝାଡ଼ୁ ଧରିକି ଯାଉଛି ଝାଡ଼ୁ ରଖ କାମ। ଆଉ ଗୋଟେ ଝାଡ଼ୁ ହେଲାଣି, ଝାଡ଼ୁ ନେଇ ତା ବାବା ସେ ଝାଡ଼ୁଟା ଝାଡ଼ୁ କରୁଛି ତ ସେଥିପାଇଁ ସିଏ ବି ଏ ଝାଡ଼ୁଟା ନେଇକି ଝାଡ଼ୁ କରୁଛି। କେତେ ଚିକଣ ବାରି ହେଇଯାଇଛି ଦେଖ। ବାବା, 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 କେତେ ସୁନ୍ଦର ସଫା ହେଇଗଲା ବାରି। ଏବେ ଗଛ, ଫୁଲ ଗଛ ଲଗା ହେଇଛି। କେମିତି ମୁଁ କିଣିକି ଆଣିଛି, ଏଇଟା ଗୋଟେ ଧୀରଉନି। କେମିତି ପୁରା ଚିକଣ ହେଇଗଲା, ସଫା ହେଇଗଲା। ଚାଲ ନାଇଁ, ମୁଁ ପୂଜା କରି ତାକୁ ଟିକେ ଧରି। ତମେ ହାତ ଧୋଉନ, ହାତ ନ ଧୋଇ କେମିତି ଧରି ଧୂଳିରେ ଦେଖ କେମିତି। ସବୁ ଗଛ ମୁଁ ଲଗେଇଛି। ଦେଖିଲେ କେମିତି ହେଉଛି ସିଏ?
ତ ମୁଁ ପୂଜା କରିନି। ଏମିତି ସବୁ ଖେଳନା ଫୋପାଡ଼ିବୁ, ମୁଁ ସବୁ ଗୋଟାଇବି, ଦିନ ସାରା ଆହୁରି ଅଛି, ମୋତେ ସବୁ ଏମିତି ହିଁ କରେଇବ।
ଫାଇନାଲି ମୋ ରୁଦ୍ର ଏବେ ଶୋଇଛି, ତ ମୁଁ ଯାଇକି ତାକୁ ଟିକେ ଟୋପା କରିଦିଏ। ଏବେ ଟୋପା କରିଦେଇଛି ମୋ ରୁଦ୍ରର। ଖାଇକି ସମସ୍ତେ ତା ବାବା କାମ ଗଲେଣି, ମୁଁ ବି ତାର ଟୋପା କରିଦେବି। ତା ଜିନିଷପତ୍ର ଏଇଠି ଅଛି, ତାର ପାଉଡ଼ର ଟିକେ ଲଗେଇ ଦେଉଛି ମୁଁ ଟିକେ ଖାଲି। ଏବେ ମୋ ଛୁଆ ଶୋଇଛି, ତ ମୁଁ ଟିକେ ଭିଡ଼ିଓ, ଅଲଗା ଭିଡ଼ିଓ, ଭ୍ଲଗ୍ ଟିକେ ଏମିତି ବନେଇ ଦିଏ। ସେ ଉଠିଗଲା ଆଉ ବନେଇ ପାରିବିନି, ତ ଦେଖିବେ। ବିଶ୍ୱାସ କରୁନଥିବେ, ମୁଁ ଚୁଟି ମାନେ ଯେଉଁ ଗାଳି କରୁଥିଲି ଗୋଟେ ଦିନ ଯେ କାହାର ସେଇ ଡାହାଣୀ ଆଖି ବୋଲି। ଦେଖନ୍ତୁ କେମିତି ଚୁଟି ଛିଣ୍ଡୁଛି, ଟିକେ ଦେଖନ୍ତୁ ଆପଣ, ଟିକେ ନଜର ପକାନ୍ତୁ, ଦେଖନ୍ତୁ ପୁରା, ଦେଖନ୍ତୁ କେମିତି ଚୁଟି ପୁରା ଲାଖିକି ରହିଛି ଆଉ କେମିତି ଛିଣ୍ଡୁଛି ଦେଖନ୍ତୁ ଟିକେ। ପୁରା ଏମିତି ମୋଟାରେ ହିଁ ଯାଇକି ଛିଣ୍ଡୁଛି। ତ ଆପଣମାନେ କୁହନ୍ତୁ ଯେ ଏଇଟା ମାନେ କ'ଣ ପାଇଁ ଏମିତି ଛିଣ୍ଡୁଛି। ଦେଖନ୍ତୁ, ପୁରା ଏମିତି ଏମିତି ହିଁ ଯିବ, ଏମିତି ଛିଣ୍ଡିବ ପୁରା। ତ ଦେଖନ୍ତୁ ଟିକେ ପାନିଆକୁ ଟିକେ ଦେଖନ୍ତୁ, ଏମିତି ଚୁଟି ପୁରା ଏମିତି ଉପାଡ଼ୁଛି। ମାନେ ଦେଖନ୍ତୁ, ମୋ ସାମ୍ନାରେ ଠିଆ ହେଇଛି, ଦେଖନ୍ତୁ, ଏମିତି ପୁରା ଚୁଟି ଉପାଡ଼ିଲେ କାହାକୁ କଷ୍ଟ ଲାଗିବନି କୁହନ୍ତୁ? କାହା ପାଖରେ ମାନେ ଚୁଟି ନଥିବ ନାହିଁ, କେମିତି ଏମିତି ଯଦି ଛିଣ୍ଡିବ ତ ବହୁତ କଷ୍ଟ ହୁଏ। କାହିଁକି ଭଗବାନ ଏମିତି ଦିଅନ୍ତି, ତାପରେ ଏମିତି ଏମିତି ମାନେ ସେଦିନ ତ ଦେଖୁଥିବେ, ଗୋଟେ ଭିଡ଼ିଓରେ ଦେଖିଲେ, ମୁଁ ଚାଖଣ୍ଡେ ଚୁଟି ପୁରା କାଟିଦେଲି, ଏମିତି ପୁରା ପତଳା, ଆଉ କିଛି ଚୁଟି ହିଁ ନାହିଁ, ମାନେ ବହୁତ ପତଳା ହେଇଗଲା। ଆଉ ବହୁତ କଷ୍ଟ ବି ଲାଗୁଛି, କାରଣ ନଥିଲେ କଷ୍ଟ ଲାଗିନଥାନ୍ତା, ମାନେ ଥାଇକି ଏମିତି ଛିଣ୍ଡି ଯାଉଛି। ତ ମୁଁ ଯେହେତୁ ସେ ଗୋଟେ ଡାହାଣୀ, ତ ମୋତେ କହିବାର ତ କାଟି ଦେଉନୁ, କାଟି ଦେଉନୁ, ତ ସେଥିପାଇଁ ବୋଲି ମୁଁ କହୁଥିଲି। ଆପଣମାନେ କିଛି ଭାବିବେନି, ସିଏ ନିହାତି ଭିଡ଼ିଓ ଦେଖୁଥିଲେ ଜାଣିପାରୁଥିବ ଯେ ମୁଁ କାହାକୁ କହୁଛି। ତ ତାର ଆଖି ମାନେ ଡାହାଣୀ ଆଖି ପଡ଼ିଲା ମୋ ଚୁଟି ସେଇଦିନଠୁ ବିଶେଷ କରି ବହୁତ ଛିଣ୍ଡିଲା। ଆଉ ଏମିତିରେ ତ ଛୋଟ ଛୁଆ ପାଇଁ ଯତ୍ନ ନେଇପାରେନି, କିନ୍ତୁ ଦେଖିବା ଏଥର ଟିକେ ଯତ୍ନ ନେବା। ଦେଖନ୍ତୁ, ଏମିତି ପୁରା ଚୁଟି ଛିଣ୍ଡୁଛି, ପୁରା ବହୁତ ସାରା ଚୁଟି ଏମିତି ଛିଣ୍ଡୁଛି ପୁରା। ଦେଖନ୍ତୁ, ହେ ଭଗବାନ, ଏମିତି ଦେଇକିରି କେଉଁ ଜିନିଷ ନେନା ଲୋ ମା', ମୁଁ ଏତିକି ଖାଲି ଡାକୁଛି, ଦୀପ ଜଳୁଛି, ଭଗବାନ, ଏ ମା ମଙ୍ଗଳା, ତୁ ଏମିତି ଦେଇକିରି କେଉଁ ଜିନିଷ ମୋର ଛଡ଼େଇ ନେନା। ଯାହା ବି ମାନେ ମୋର ଦୁଃଖ ଯାହା ବି ଯାହା ହେଇଛି, ମୋର ସବୁ ସେ ଦୁଃଖ ଯାଇଛି ଯାଇଛି, କିନ୍ତୁ ମୋ ସୁଖ ଯେତିକି ବି ଅଛି ଆଗକୁ ମୋର ସବୁ ଫେରେଇ ଦେଇ, ଏତିକି କାମନା। ହେ ପ୍ରଭୁ, କାହାକୁ ଏମିତି ଦେବା ଜିନିଷ ମୋତେ ବୋଲି ନୁହଁ, କାହାକୁ ଏମିତି ମାନେ ଖୁସିଟା ଦେଇଥିବ, ସେ ଖୁସିଟା ଛଡ଼େଇ ନିଅନି ମା, ଏତିକି ଖାଲି ଅନୁରୋଧ କରୁଛି ତୁମକୁ। ଆଉ ଦେହରେ ପୁରା ମୁଦିକି ମୁଁ ରଖିଦେଇଛି। ଦେଖନ୍ତୁ, ପୁରା ଲଙ୍ଗ୍ ହେୟାର୍, ଏମିତି ଗୋଟେ ଦିନରେ ଏତିକି, ଆଉ ଗୋଟେ ଦିନରେ ଏତିକି, ଆଉ ଗୋଟେ ଦିନରେ ଏତିକି, ଆଜି ପୁଣି ଏତିକି, ମାନେ 4 ଦିନରେ ଏତିକି ଚୁଟି ଯଦି ଛିଡ଼ୁଛି, ତାହେଲେ ଆପଣମାନେ କୁହନ୍ତୁ ଆପଣମାନଙ୍କୁ କେତେ କଷ୍ଟ ହେଉଥିବ। ତ କେହି କେହି ଭିଡ଼ିଓ ଭାବୁଥିବ, ଆରେ ଚୁଟି ଟିକେ ଛିଡ଼ି ଯାଉଛି, ଏମିତି କାହିଁକି ହେଉଛି କେଜାଣି, ଏମିତି ଭାବୁଥିବେ। କିନ୍ତୁ ଭାବନ୍ତୁ, 4 ଦିନରେ ଏତିକି ଚୁଟି ଛିଣ୍ଡିଛି, ତାହେଲେ ଆପଣମାନେ କୁହନ୍ତୁ କେତେ କଷ୍ଟ, ମାନେ ଦେଇଥିବା ଜିନିଷ ହରେଇଲେ କେତେ କଷ୍ଟ। ମାନେ ଭଗବାନ ଦିଅନ୍ତି ପୁଣି ନିଅନ୍ତି କାହିଁକି? ଯେ ନ ହେଇଥିଲା କିଛି ଦୁଃଖ ନାହିଁ, କିନ୍ତୁ ଯଦି ଥିବ ଏତିକି, 4 ଦିନରେ ଏତିକି ଛିଣ୍ଡିଛି, ତ ଦେଖନ୍ତୁ ମୁଁ କେମିତି ଚୁଟିର କେୟାର କ'ଣ କରିବି କ'ଣ ନାହିଁ। ତ ଏଥର ମୋତେ କରିବାକୁ ଚୁଟିର କେୟାର ଛିଣ୍ଡିଲାଣି ଯେହେତୁ, ଏତେ ଯାକ ଖାଲି ଲଙ୍ଗଟା ଅଛି ବାସ୍ ସେତିକି, କିନ୍ତୁ ପତଳା, ବହୁତ ପତଳା ହେଇଗଲା। ତ ମୋର ଛିଣ୍ଡିଲେ ବଢ଼ିଯିବ, ସେଥିପାଇଁ ବୋଲି କିଛି ନାହିଁ, କିନ୍ତୁ ଉମ୍ପୁଡ଼ୁଛି, ମୂଳରୁ ଉମ୍ପୁଡ଼ୁଛି। ତ ମୁଁ ଦେଖୁଥିବେ ଗୋଟେ ସାମ୍ପୁ ମଗେଇଛି ଅଲରେଡ଼ି, ସେଇଟା ଆଉ ପେଶୁ ଅରୁଆ ଚାଉଳ ମୁଁ ଫୁଟେଇକି ତାକୁ ଦହିରେ ମିଶେଇକି ଲଗେଇଥିଲି, ଟିକେ କମିଥିଲା। କିନ୍ତୁ ଏଇ ଛୁଆକୁ ଥଣ୍ଡା ହେଲା, ମୋତେ ଥଣ୍ଡା ହେଲା, ସେଥିପାଇଁ ବୋଲି ମୁଁ ୟୁଜ୍ କରିନି, କିନ୍ତୁ ଆଉ ଥରେ କରିବି, ମୁଁ ନିହାତି ସେୟାର କରିବି ଭିଡ଼ିଓ। ଦେଖନ୍ତୁ, ଏଇ ଫରେଷ୍ଟରର ଯେଉଁଟାକି ମୁଁ ସାମ୍ପୁଟା ମଗେଇଛି ଅନଲାଇନ୍ରେ, ମାନେ ୟାକୁ ମୁଁ ୟୁଜ୍ କରୁଥିଲି ବି, ସରିଯାଇଥିଲା ଯେହେତୁ ମୁଁ ଡୋଭ୍ର ୟୁଜ୍ କରୁଥିଲି। ତାପରେ ଚୁଟି ତ ଏତିକି ଦେଖିଲେ ମୁଁ କେତେ ଦିନ, 4 ଦିନ 5 ଦିନରେ ମାନେ ଏତିକି ସେତିକି ଚୁଟି ଛିଡ଼ିଛି। ତ ମୁଁ ଆକୁ ଆଣୁଛି। ଏବେ ମୁଁ ଯାଇକି ମୁଣ୍ଡଟା ସଫା କରିଦେଇ ଭାବୁଛି, କିନ୍ତୁ ଟାଇମ୍ କେତେଟା ହେଲାଣି, ଆସିକି 1 ହେଲାଣି, ତ ଖରା ବି ହେଉନି, କିନ୍ତୁ ଚୁଟିଟା ମୋତେ ସଫା କରିବାକୁ ପଡ଼ିବ। ମୁଁ ଯାଇକି ସଫା କରିଦିଏ। କ'ଣ କରିବି, ଥଣ୍ଡା ହେଇଯିବ, ମାନେ ଖରା ପଡ଼ିଲାଣି। ତ କ'ଣ କରିବି, କ'ଣ କରିବି, କାଲିକି ସଫା କରିଦେବି ହେଲା କି। ମୁଁ କାଲିକି ଏଇ ସାମ୍ପୁରେ ସଫା କରିବି। ତା ଦେହରେ ପେଶୁ, ଅରୁଆ ଚାଉଳ ଆଉ ଦହି ମୁଁ ମିଶାଇକି ଲଗେଇକି ଘଣ୍ଟାଟେ ରଖିବି। ତାପରେ ତା ଦେହରେ ନର୍ମାଲରେ ସଫା କଲେ ବି ହେବ, ଯେହେତୁ ତେଲ ବହୁତ ସାରା ଲଗେଇଛି, ଏଇଥିରୁ ଟିକେ ୟୁଜ୍ କରିବି। ତାପରେ ମୋ ଛୁଆ ବି ଶୋଇଛି ନା, କ'ଣ କରିବା, କଷ୍ଟ ମାନେ ମୋ ଛୁଆ ହିଁ ମୋର ସବୁକିଛି ଏବେ କହିବାକୁ ଗଲେ। ସମସ୍ତଙ୍କର, ଖାଲି ମୋର ନୁହଁ, ସମସ୍ତଙ୍କ ଛୁଆ ସମସ୍ତଙ୍କ ପାଇଁ ଫାଷ୍ଟ, ତାପରେ ପଛେ କେଉଁଟା। ତ ସିଏ ବି ଉଠିଯିବ ଯଦି ମୁଁ ଏବେ ସଫା କରିବାକୁ ମୁଣ୍ଡ ଯିବି, ତ ସେଥିପାଇଁ ବୋଲି ମୁଁ ଆଉ ହେୟାର ଆଜି ସଫା କରିବିନି, କାଲିକି ସଫା କରିବି। ହଁ, ତ ନିଶ୍ଚିନ୍ତ ମୁଁ ଭିଡ଼ିଓ ଯଦି ବନେଇ ପାରିବି, କାହିଁକିନା ୟା କାମ ମୋତେ ବହୁତ ସାରା ପଡ଼ିଯାଉଛି, ସେଥିପାଇଁ ବୋଲି ମୁଁ ଅଧିକାଟା ଦେଖେଇ ପାରେନି, କିନ୍ତୁ କହିଦିଏ, ୟୁଜ୍ କଲା ପରେ କହିଦିଏ। ଯେତେବେଳେ ମୁଁ ପାରିବି ସେତେବେଳେ ଭିଡ଼ିଓ ନିଶ୍ଚିନ୍ତ ସେୟାର କରିବି। ଆପଣମାନେ ମୋତେ, ମୋ ଛୁଆକୁ, ସମସ୍ତଙ୍କୁ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ମୋ ଛୁଆ ଶୋଇଛି, ମୁଁ ଏବେ କିଛି ଗୋଟେ ଦୁଇଟା ବ୍ଲଗ୍ ବନେଇଦିଏ।
କେମିତି ଲାଗୁଛି ଷ୍ଟାଇଲ୍, ଆପଣମାନେ ନିହାତି କମେଣ୍ଟ କଲେ ମୁଁ ନିହାତି ଏ ଭିଡ଼ିଓଟା ବନେଇବି କେମିତି ପିନ୍ଧିଛି। ବନେଇଛି ପୁରା ଉଠିଗଲାଣି, ଦେଖୁନାହାନ୍ତି। ମୁଁ ଭିଡ଼ିଓ କ'ଣ ବନେଇଛି, ଉଠିଗଲା ସାଙ୍ଗେ ସାଙ୍ଗେ। ଶୋଇଲେ ମୁଁ ଚୁପକିନା ବନେଇଦେବି।